ଏବେ ତ ଚାଲିଛି ପିଲାମାନଙ୍କର ଛୁଟିର ସମୟ। ପିଲାମାନେ ତ ବାର ବାର ସ୍ନାକ୍ସ ଖାଇବାକୁ ଜିଦି କରିବେ। ତେବେ ଚାଲନ୍ତୁ, ଆଜି ବନେଇବା ରୋଜ୍ କେକ୍, ଯାହା ବନେଇକି ଆମେ ଷ୍ଟୋର୍ କରିକି ରଖିପାରିବା ବହୁତ ଦିନ ପର୍ଯ୍ୟନ୍ତ, ଆଉ ପିଲାମାନଙ୍କୁ ଯେତେବେଳେ ଇଚ୍ଛା ଖାଇବାକୁ ମଧ୍ୟ ଦେଇପାରିବେ। ତ ବହୁତ ହି ବଢ଼ିଆ ରହିବ। ତେବେ ଚାଲନ୍ତୁ, ପରଫେକ୍ଟ ଟ୍ରିକ୍ ସହିତ ଆମର କୁଡ଼ମୁଡ଼ିଆ ସ୍ନାକ୍ସ ବା ରୋଜ୍ କେକ୍ ବନେଇକି ରେଡ଼ି କରିବା। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ, ଷ୍ଟାର୍ଟ କରିନେବା ଆଜିର ରେସିପି। ତ ସେଥିପାଇଁ ଦେଖନ୍ତୁ, ପ୍ରଥମେ ନେଇଛି ଗୋଟେ ବଡ଼ ମିକ୍ସିଂ ବାଉଲ୍ ଆଉ ସେଥିରେ ଦେଇଦେଇଛି ଗୋଟେ କପ୍ର ମଇଦା। ଯେଉଁ କପ୍ରେ ମଇଦା ନେଇଥିବେ, ସେହି କପ୍ରେ ଗୋଟେ କପ୍ର ଚାଉଳ ପାଉଡ଼ର ବା ଚାଉଳ ଚୁନା ନେଇଯିବା। ତ ଏହି ଦୁଇଟି ସାମଗ୍ରୀକୁ ଭଲ ଭାବରେ ମେଜରମେଣ୍ଟ କରିକି ନେବେ। ଗିନାରେ ହେଉ କିମ୍ବା ଗ୍ଲାସ୍ରେ ହେଉ, ଯେଉଁଥିରେ ବି କିମ୍ବା ମେଜରମେଣ୍ଟ କପ୍ରେ ହେଉ, ତ ମାପିକି ନେବେ। ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ଦେଇଛି ଏଠି ନଡ଼ିଆ କୋରା। ନଡ଼ିଆ କୋରାକୁ ଭଲ ଭାବରେ ମିକ୍ସିରେ ପିସି ନେଇଥିଲି। ଏଠି ନଡ଼ିଆ କୋରା ଅପସନାଲ୍, ଯଦି ଚାହୁଁଛନ୍ତି ଦେଇପାରିବେ, ଯଦି ନାହିଁ ତ ସ୍କିପ୍ କରିପାରିବେ। ତ ନଡ଼ିଆ କୋରା ଦେଲେ ଆମର ରୋଜ୍ କେକ୍ ଖାଇବାକୁ ଅଧିକ ଟେଷ୍ଟି ଲାଗିଥାଏ, ବହୁତ ହି ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ, ଆମର ନଡ଼ିଆ କୋରାକୁ ଏଠି ଦେଇନେବା। ଏଠି ନଡ଼ିଆ କୋରାର ରସ ମଧ୍ୟ ଦେଇପାରିବେ, ନହେଲେ ଯଦି ନଡ଼ିଆ କୋରା ଦେଉଛନ୍ତି, ଭଲ ଭାବରେ ମିକ୍ସ କରି ପେଶିକି ଦେବେ। ଏବେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଚିନି, ଯେଉଁଟାକି ଆମର ରୋଜ୍ କେକ୍କୁ ବଢ଼ିଆ ଟେଷ୍ଟି ବନେଇଦେବ। ଏଠି ଦେଖନ୍ତୁ, ମୁଁ ଅଧା କପ୍ର ଚିନି ଦେଇଛି। ଚିନିକୁ ମଧ୍ୟ ମିକ୍ସିରେ ପିସି ନେଇଥିଲି। ଯଦି ଚିନିକୁ ପିସିକି ଦେଉନାହାନ୍ତି, ତାହେଲେ ଅଧିକ ସମୟ ଏଠି ଫେଣ୍ଟିକି ଦେବାକୁ ପଡ଼ିବ। ତ ଚାଲନ୍ତୁ, ଏଠି ଆମର ଚିନିର ପାଉଡ଼ର ଦେଇସାରିଲା ପରେ ଆକୁ ଆମର ଏହି ମିକ୍ସଚରକୁ ଭଲ ଭାବରେ ଆମେ ଗୋଳେଇବା। ଏଠି ଅଳ୍ପ ଟିକେ ଖାଲି ଲୁଣ ଦେବା, ଯେଉଁଟାକି ଆମର ରୋଜ୍ କେକ୍କୁ ଟେଷ୍ଟ ବଢ଼ାଇ ଦେବ। ନହେଲେ ଟିକେ ଚାହୁଁଛନ୍ତି ତ ଏଠି ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି ଅଳ୍ପ ଗୋଟେ ପିଞ୍ଚର ଲୁଣ ଦେଇଛି। ଏବେ ଚାଲନ୍ତୁ, ୟାକୁ ଗୋଟେ ବେଟରରେ ପ୍ରସ୍ତୁତି କରିବା। ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି ପ୍ରଥମେ ଗୋଟେ କପ୍ର କ୍ଷୀର, ଯେଉଁଟାକି ମୁଁ ଆଗରୁ ଫୁଟେଇ ନେଇଥିଲି। ତ କ୍ଷୀରକୁ ଏଠି ନର୍ମାଲ୍ ଟେମ୍ପରେଚରରେ ଦେବେ, ଅଧିକ ଗରମ କିମ୍ବା ଥଣ୍ଡାରେ ଦେବେନି। ତ କ୍ଷୀର ଦେଇସାରିଲା ପରେ ୟାକୁ ଆମେ ଗୋଟେ ହ୍ୱିସ୍କରରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଧୀରେ ଧୀରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଗୋଳେଇବା, ଯେଉଁଟାକି ଆମର ବେଟରର ଥିକନେସ୍ ଏଠି ମୁଁ ଲାଷ୍ଟରେ ଦେଖେଇଦେବି ଆମର ବେଟର କିପରି ରହିବ। ତ ପ୍ରଥମେ ଚାଲନ୍ତୁ, ଏବେ ଗୋଳେଇ ନେବା। ଏବେ ତ ବେଟର ଅଧିକ ଗାଢ଼ା ଅଛି, ତେଣୁ ପରେ ଆମେ ଆଉ କିଛି କ୍ଷୀର ଆଡ଼୍ କରିବା। ତ ଏହିପରି ଭାବରେ ଦେଖନ୍ତୁ, ଗୋଳେଇ ନେଇଛି ଆଉ ବହୁତ ହି ଥିକ୍ ଅଛି। ଏଠି ଚାଲନ୍ତୁ, ଆଉ ଅଳ୍ପ କିଛି କ୍ଷୀର ଏଠି ପକାଇ ନେବା। ଏବେ ଦେଖନ୍ତୁ, ଆଉ ଅଳ୍ପ କ୍ଷୀର ଦେଇସାରିଲା ପରେ ପୁଣି ଭଲ ଭାବରେ ହ୍ୱିସ୍କରରେ ଗୋଳେଇ ନେବା। ସବୁ ଇନଗ୍ରିଡ଼ିଏଣ୍ଟସ୍ ଯେପରି ଆମର ଏଠି ଭଲ ଭାବରେ ଗୋଳେଇ ହେଇଯିବ ଆଉ ଆମର ଚିନି ଭଲ ଭାବରେ ମେଲ୍ଟ ହେଇଯିବ। ଏହିପରି ଦେଖନ୍ତୁ, ମୁଁ ଆଉ ଅଳ୍ପ ଟିକେ କ୍ଷୀର ଦେଇଛି ଆଉ ବେଟରର କନସିଷ୍ଟେନ୍ସି ବିଲକୁଲ ପାଣିଆ ରହିବ ଏଠି। ତ ଏହିପରି ଭାବରେ ଆମେ ଆକୁ ବେଟର ଏଠି ରେଡ଼ି କରିନେବା। ତ ଦେଖନ୍ତୁ, ବଢ଼ିଆ ଭାବରେ ଆମର ଏଠି ବେଟର ରେଡ଼ି ହେଇଯାଇଛି। ଏବେ ଦେଇଦେବା ଆମେ ହାଫ୍ ଚାମଚର କଳା ଜିରା। କଳା ଜିରା ଖାଉଛନ୍ତି ତ ଦେଇପାରିବେ, ନହେଲେ ମଧ୍ୟ ସ୍କିପ୍ କରିପାରିବେ। ତାକୁ ମଧ୍ୟ ଦେଇସାରିଲା ପରେ ଭଲ ଭାବରେ ଆମର ବେଟର ସହିତ ଗୋଳେଇ ନେବା। ତ ଦେଖନ୍ତୁ, ଏଠି ବଢ଼ିଆ ଭାବରେ ଆମର ବେଟର ରେଡ଼ି ହେଇଯାଇଛି ଆଉ ବେଟର କନସିଷ୍ଟେନ୍ସି ବିଲକୁଲ ଏହିପରି ରହିବ। ତ ଏବେ ଚାଲନ୍ତୁ, କଡ଼େଇ ଗରମ କରିବା। କଡ଼େଇ ଗରମ କରିଲା ପରେ ଆମେ ଏଥିରେ ରୋଜ୍ କେକ୍ର ଫ୍ରେମ୍କୁ ଗରମ କରିନେବା, କାହିଁକିନା ପ୍ରଥମେ ଯଦି ରୋଜ୍ କେକ୍ର ଫ୍ରେମ୍କୁ ଗରମ କରିନେଉଛନ୍ତି, ଆଉ ବାହାରିବାରେ କେକ୍ ଆମର କିଛି ବି ଅସୁବିଧା ହେବନି, ବହୁତ ବଢ଼ିଆ ଭାବରେ ବନିକି ରେଡ଼ି ହେବ। ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ତେଲରେ ଗରମ କରିନେଇଛି ଆଉ ଏବେ ୟାକୁ ବାହାର କରିନେବି। ଏବେ ଆମର ଏହି ବେଟରରେ ଆମେ ୟାକୁ ଡିପ୍ କରିବା। ଦେଖନ୍ତୁ, ବେଟରରେ ଯେତେବେଳେ ଡିପ୍ କରୁଛନ୍ତି, ଅଧା ଡିପ୍ କରିବେ, ପୁରାପୁରି ଡିପ୍ କରିବେନି। ଏପରି ଅଧା ଡିପ୍ କରିବେ। ଡିପ୍ କରିସାରିଲା ପରେ ଆମେ ତେଲରେ ୟାକୁ ବୁଡ଼େଇ ନେବା। ବହୁତ ହି ସହଜ ଭାବରେ ଦେଖନ୍ତୁ, ଏଠି ଧୀରେ ଧୀରେ ଆମେ ଏଠି ଛାଣିବା। ତ ଦେଖନ୍ତୁ, ଏହିପରି ଭାବରେ ଧୀରେ ଧୀରେ ଆମେ ଏହି ଫ୍ରେମ୍କୁ ହଲେଇ ନେବା, ତ ଆମର କେକ୍ ବଢ଼ିଆ ଭାବରେ ବାହାରିକି ରେଡ଼ି ହେଇଯିବ। ଗ୍ୟାସ୍ର ଫ୍ଲେମ୍ ମଧ୍ୟ ସ୍ଲୋ ଟୁ ମିଡ଼ିୟମ୍ ରଖିବେ, ଅଧିକ ହାଇ ଫ୍ଲେମ୍ରେ ବନେଇବେନି। ତ ଦେଖନ୍ତୁ, ଏଠି ଗୋଟେ ପଟ ହେଇସାରିଲା ପରେ ଆମେ ୟାକୁ ଓଲଟେଇବା। ଏହି କେକ୍କୁ ବନେଇଲା ବେଳେ ଆମେ ଧୀରେ ବନେଇବା, ତ ଅଧିକ ଜୋରରେ ଫ୍ଲେମ୍କୁ ହଲେଇ ନେବେନି, ତ ଆମର କେକ୍ ଏଠି ଭାଙ୍ଗି ଯାଇଥାଏ। ତେଣୁ ଧୀରେ ଧୀରେ କରିକି ଏଠି ଆମକୁ ସବୁତକ କେକ୍କୁ ବନେଇବାକୁ ପଡ଼ିବ। ଏବେ ଦେଖନ୍ତୁ, ମୁଁ ସବୁତକ କେକ୍କୁ ବଢ଼ିଆ ଭାବରେ ବନେଇ ନେଇଛି। ତ ଦେଖନ୍ତୁ, ଧୀରେ ଧୀରେ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ୟାକୁ ଓଲଟେଇ ନେବା। ବହୁତ ହି ବଢ଼ିଆ ଲାଗିଥାଏ, ପିଲାମାନଙ୍କର ତ ଅଲ୍ ଟାଇମ୍ ଫେଭରେଟ୍। ତେଣୁ ଏହାକୁ ବନେଇକି ନିଶ୍ଚିତ ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିନିଅନ୍ତୁ। ବହୁତ ଦିନ ପର୍ଯ୍ୟନ୍ତ ଏହା ଘରେ ରହିଥାଏ। ତ ଷ୍ଟୋର୍ ହେଇକି ତ ଯେତେବେଳେ ଇଚ୍ଛା ଆକୁ ଖାଇପାରିବେ, ପିଲାମାନଙ୍କୁ ଦେଇପାରିବେ, ତ ବହୁତ ହି ବଢ଼ିଆ ରହିଥାଏ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁତକ କେକ୍ ଏଠି ବଢ଼ିଆ ଭାବରେ ଫ୍ରାଏ କରିନେବି। ଆଉ ଏ ଫ୍ରେମ୍ ମଧ୍ୟ ଅନଲାଇନ୍ ଅର୍ଡ଼ର କରିପାରିବେ, ଏହା ମଧ୍ୟ ମାର୍କେଟରେ ବି ମିଳିଥାଏ। ତେଣୁ ଏହାକୁ ନିଶ୍ଚିତ ୟୁଜ୍ କରନ୍ତୁ। ଏଇଟା ନନ୍ଷ୍ଟିକ୍ର, ତେଣୁ ଦେଖନ୍ତୁ, ବହୁତ ହି ସହଜ ଭାବରେ ବନିକି ରେଡ଼ି ହେଇଯାଇଥାଏ। ତ ଏହିପରି ଭାବରେ ସବୁତକ କେକ୍କୁ ମୁଁ ଏଠି ରେଡ଼ି କରିନେଇଛି। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇକି ବନିଯାଇଛି ସବୁତକ ରୋଜ୍ କେକ୍। ତ ଦେଖାଉଛି ଏଠି ଦେଖନ୍ତୁ, କେତେ କ୍ରିସ୍ପି ମଧ୍ୟ ବନିଛି, ବହୁତ ହି ଟେଷ୍ଟି ସହିତ ବହୁତ ହି କ୍ରିସ୍ପି। ପିଲାମାନେ ତାକୁ ଫଟାଫଟ ଖାଇ ନେବେ। ଆଶା କରୁଛି ମଧ୍ୟ ବଡ଼ଠୁ ପିଲା ସମସ୍ତଙ୍କୁ ଏହି ରେସିପି ପସନ୍ଦ ଆସିବ ଆଉ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଆମର ରେସିପି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ନେଇକି ଆସିବି ପୁଣି ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।